ଗ୍ୟାସ୍ ସଙ୍କଟ ସମୟରେ ସହରରେ ରହି କାମ କରୁଥିବା ପ୍ରବାସୀଙ୍କ ପାଇଁ ସିଲିଣ୍ଡର ମିଳିବା ଦୁଃଖସାଧ୍ୟ ହୋଇପଡ଼ିଲାଣି। ଯଦିଓ ସରକାର ଏନେଇ ବ୍ୟବସ୍ଥା କରିଛନ୍ତି, ତେବେ ଗ୍ୟାସ୍ କେଉଁଠି ମିଳୁଛି ତାହା ଜାଣିବାକୁ ସେମାନଙ୍କ ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଯଦି ଆପଣ ବି ଏହି ସମସ୍ୟା ଭୋଗୁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଆପଣଙ୍କ ପାଇଁ ନୂଆ ବ୍ୟବସ୍ଥା କରିଛନ୍ତି। ସହରରେ ରହି କାମ କରୁଥିବା ଲୋକଙ୍କ ସହାୟତା ପାଇଁ ସରକାର କିଛି ନିର୍ଦ୍ଦିଷ୍ଟ HPCL ଆଉଟଲେଟରେ 11ଟି ସ୍ୱତନ୍ତ୍ର ସହାୟତା ଡେସ୍କ ଖୋଲିଛନ୍ତି। ଏହି ଡେସ୍କଗୁଡ଼ିକ ଗ୍ରାହକମାନଙ୍କ ପାଇଁ ନିକଟତମ ବିତରକ ବିଷୟରେ ସୂଚନା ପ୍ରଦାନ କରିବେ। ଫଳରେ ସେମାନଙ୍କୁ ବିନା ଅସୁବିଧାରେ ସିଲିଣ୍ଡର କିଣିବାର ସୁବିଧା ହେବ। ସେପଟେ ଗ୍ୟାସ୍ ସଙ୍କଟ ବଢ଼ୁଥିବା ବେଳେ ଘରୋଇ ଗ୍ୟାସ୍ ଚାହିଦା ରେକର୍ଡ ସ୍ତରରେ ପହଞ୍ଚିଛି। ଗୋଟିଏ ଦିନରେ 5.1 ମିଲିୟନରୁ ଅଧିକ ଘରୋଇ ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟ ଚାହିଦାର 95% ଏବେ ଅନଲାଇନ୍ ବୁକିଂ ମାଧ୍ୟମରେ ଆସୁଛି। ଆଇଡି କାର୍ଡ ଦେଖାଇ 5 କେଜି ସିଲିଣ୍ଡର ନେଇଯାଅ, ଆସିଲା ନୂଆ ନିୟମ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ସପ୍ଲାଇ ଚେନ୍ ସମସ୍ୟା ମଧ୍ୟରେ କେନ୍ଦ୍ର ସରକାର 5 କେଜିଆ ଏଲପିଜି ସିଲିଣ୍ଡର ବିକ୍ରି ନିୟମକୁ କୋହଳ କରିଛନ୍ତି। ଯେକୌଣସି ବ୍ୟକ୍ତି ଏବେ ବିନା ଆଡ୍ରେସ୍ ପ୍ରୁଫ୍ ଛୋଟ 5 କେଜିଆ ଗ୍ୟାସ୍ ସିଲିଣ୍ଡର କିଣିପାରିବେ।